ଘୁମୁସର ଜିଲ୍ଲା ଦାବି ପ୍ରତି ଦିନକୁ ଦିନ ଜନସମର୍ଥନ ବୃଦ୍ଧି ପାଇବାରେ ଲାଗିଛି। ଆଜି ଉତ୍କଳ ସାମ୍ବାଦିକ ସଂଘର ଆହ୍ୱାନ କ୍ରମେ ଭଞ୍ଜନଗର ଅଞ୍ଚଳରେ ଥିବା ବିଭିନ୍ନ ସଂଗଠନର ସଦସ୍ୟମାନେ ଏକାଠି ହୋଇ ଷ୍ଟେଟ୍ ବ୍ୟାଙ୍କ ଛକରୁ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପହଞ୍ଚି ଏକ ସାଧାରଣ ସଭା କରିଥିଲେ। ଏଥିରେ ୟୁଜେଏ ସଭାପତି ପ୍ରଦୀପ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ସୋମନାଥ ନାୟକ, ବିଶ୍ୱ ହିନ୍ଦୁ ପରିଷଦ ମୁରଲୀଧର ପଣ୍ଡା, ପିସିସି ସଭ୍ୟ ଦେବୀ ପ୍ରସାଦ ବିଷୋୟୀ, ଚାଷୀ ମୂଲିଆ ସଂଘର ନିରାକାର ନାୟକ, ସଂଗଠକ ହରିକୃଷ୍ଣ ସାହୁ, ଆଇନଜୀବୀ ସନ୍ତୋଷ ତିଆଡ଼ି, ପ୍ରକାଶ ଚନ୍ଦ୍ର ସାହୁ, ଭଞ୍ଜକିଶୋର ପ୍ରଧାନ, ପ୍ରଶାନ୍ତ କୁମାର ବିଷୋୟୀ ଘୁମୁସର ଜିଲ୍ଲା ଘୋଷଣା ସମ୍ପର୍କରେ ନିଜ ନିଜର ମତାମତ ଦେଇଥିଲେ।
ମୋର ପରିଚୟ ହେଉଛି ସୋମନାଥ ନାୟକ, ଭଞ୍ଜନଗର ଓକିଲ ସଂଘର ବରିଷ୍ଠ ଆଇନଜୀବୀ, ତତ୍ସଙ୍ଗେ ସଙ୍ଗେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଏବଂ ଏଇ ଯେଉଁ ଘୁମୁସର ଜିଲ୍ଲା ଦାବିର ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି। ଆମର ହେଉଛି 1993 ସାଲ ଠାରୁ ଏଇ ଘୁମୁସର ଜିଲ୍ଲା ହେବା ପାଇଁ ଦାବି ହୋଇ ଆସୁଛି। 1993 ସାଲରେ ବିଜୁ ପଟ୍ଟନାୟକଙ୍କ ସରକାରରେ ଆମର ଦାବି ପୂରଣ ହୋଇପାରିଲା ନାହିଁ। ତାହା ଶେଷରେ ଜଣେ ବୋର୍ଡ଼ ଅଫ୍ ରେଭିନ୍ୟୁର ଯିଏ ଅଛନ୍ତି, ତାଙ୍କର ସେତେବେଳେ ଥିଲେ ସୁଦର୍ଶନ ନାୟକ, ତାଙ୍କରି ଚିଠିରେ ଅଟେଇଗଲା ଘୁମୁସର ଜିଲ୍ଲା। ସେଥିରେ ସେ ଲେଖିଲେ ଯେ ଏକାଟିଆ କରିକିରି, 2010 ସାଲରେ କଥା କହୁଛି, ଏକାଟିଆ କରି ଘୁମୁସର ଜିଲ୍ଲାକୁ ଆମେ ଘୋଷଣା କରିପାରିବୁ ନାହିଁ। ଯେତେବେଳେ ବହୁତ ଜିଲ୍ଲା କଥା ଉଠିବ, ଯେତେବେଳେ ସରକାର ସେ କଥା ଚିନ୍ତା କରିବେ, ସେତେବେଳେ ଘୁମୁସର ଜିଲ୍ଲା କଥା ବିଚାର କରାଯିବ। ତାରି ଫଳରେ ଆଜି ପର୍ଯ୍ୟନ୍ତ ଅଟକିଗଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ନବରଙ୍ଗ ଜିଲ୍ଲା, କୌଣସିଟା ପଦ୍ମପୁର ଜିଲ୍ଲା କଥା ଉଠିଲା ଏବଂ ଅନ୍ୟ ଜିଲ୍ଲାରେ, ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଅନ୍ୟ ସବ୍ ଡିଭିଜନ ନେଇକି ଜିଲ୍ଲା କଥା ଉଠିଛି, ସେତେବେଳେ ଆମର ସମୟ ଆସିଛି। ଆମର ସେ ପୁରୁଣା ଫାଇଲ ଆଜି ଖୋଲାଯିବ, ଆମର କଥା ପ୍ରଥମେ ବିଚାର କରାଯିବ। ଏଇଟା ହେଉଛି ଆପଣ ସେ ଘୁମୁସର ଯେଉଁ ବୋର୍ଡ଼ ଅଫ୍ ରେଭିନ୍ୟୁର ଯେଉଁ କମିଶନର ଯେଉଁ ଚିଠି ଅଛି, ସେ ଚିଠି ଦେଇକି ଆମେ ସରକାରଙ୍କୁ ସବୁ ପଠେଇଛୁ ଯେ ସେତେବେଳେ ଏକାଟିଆ ଗୋଟିଏ ଜିଲ୍ଲା କରିବେ ନାହିଁ ବୋଲି କହିଥିଲେ ତମର କମିଶନର। ବର୍ତ୍ତମାନ ଆଜି ଯେତେବେଳେ ଗୁଡ଼ାଏ ଜିଲ୍ଲା ଉଠୁଛି, ଗଠନ ଉଠୁଛି, ସେତେବେଳେ ପ୍ରଥମେ ଆମର ଘୁମୁସର ଜିଲ୍ଲାକୁ ହିଁ ପ୍ରଥମେ ମାନ୍ୟତା ଦେବାକୁ ହେବ। ତାହା ନହେଲେ ଘୁମୁସରବାସୀ ଆଜି ବିଜୁ ପଟ୍ଟନାୟକ ଯେଉଁ କହିଥିଲେ ସେତେବେଳେ କହିଲେ ଯେ ତମେ କେତେଟା ବସ୍ ପୋଡ଼ିଛ, କେତେଟା ଅଫିସ ଜଳିଛ, ସେତେବେଳେ ସେଇ ଜିନିଷକୁ ନିଶ୍ଚୟ ଆଡପ୍ଟ କରିବାକୁ ଆମେ ବାଧ୍ୟ ହବୁ ଏବେ। ଆଉ ତାର ଉପାୟ କିଛି ନାହିଁ। ଦରକାର ପଡ଼ିଲେ ମଧ୍ୟ ଆଗାମୀ ଦିନରେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ଏ ଘୁମୁସର ଜିଲ୍ଲା ଆନ୍ଦୋଳନ, ମିଳିତ ଆନ୍ଦୋଳନ କ୍ରିୟା କମିଟି ତାର ନିଷ୍ପତ୍ତି ନେବ ସମସ୍ତଙ୍କ ସହଯୋଗରେ।
ଦେଖନ୍ତୁ, ଏଇଟା ତ ଆଜିର ଆନ୍ଦୋଳନ ନୁହେଁ, ଏଇଟା 1993 ମସିହାର ଆନ୍ଦୋଳନ। ଆଉ ବୋଧେ ମୁଁ ଯାହା ଭାବୁଛି, ଆମର ଅନୁଷ୍ଠାନ ଯାହା ଇଏ ନେଇଛି ଯେ ଆଉ ଦାବିପତ୍ର ଦିଆଯିବ ନାହିଁ, ଏଇଟା ହେଉଛି ଶେଷ ଦାବିପତ୍ର। ତାପରେ ସରକାର ଆନ୍ଦୋଳନକୁ ମୁଖକୁ ଦେଖିବ। ସେଥିପାଇଁ ଆମେ ଆଜି 40ଟା ସଂଗଠନ ଆସିଥିଲୁ ଏଠି ଆନ୍ଦୋଳନ କରିବା ପାଇଁ। ଆଉ ଆଜି ଦାବିପତ୍ର, ଶେଷ ଦାବିପତ୍ର ଦିଆହେଇଛି। ଆଉ 27 ତାରିଖ ଦିନ ଏଇ ଯେଉଁ ବନ୍ଦର ଘୋଷଣା ନିଆହେଇଛି, ଏଇଟା ଏକ ମାନେ ଭଞ୍ଜନଗର ଟାଉନକୁ ଖାଲି ବନ୍ଦ ଡାକରା ଦିଆହେଇଛି। ପରେ ପରେ ପୁରା ସବ୍ ଡିଭିଜନ ହେବ। ଯଦି ଦରକାର ପଡ଼ିବ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଯିବ। ଏଟାକୁ ସରକାର ମୁଖା କରିବାକୁ।
ଦେଖନ୍ତୁ, ଯେ ମେମୋରାଣ୍ଡମ୍ ଦେଇଛନ୍ତି, ମେମୋରାଣ୍ଡମ୍କୁ ଆମେ ଆପ୍ରୋପ୍ରିଏଟ୍ ଅଥରିଟିଙ୍କ ପାଖକୁ ପଠାଇଦେବା। ନାଇଁ, କିଛିଟା ଜାଗା ଅଛି ଯେଉଁଟାକୁ ଆମେ ଆଇଡେଣ୍ଟିଫାଇ କରିଛୁ ଆଉ ସେଠି ଇମିଡ଼ିଏଟଲି ଆମେ ପ୍ରୋଭିଜନ୍ସ ଦେଉଛୁ ଟ୍ୟୁବୱେଲ୍ର, ଯେଉଁଠିକି ଆକ୍ୟୁଟ୍ ସର୍ଟେଜ୍ ହେଉଛି। ବେଶୀ ଜାଗା ନାହିଁ, ଦୁଇ ତିନିଟା ଜାଗା ଅଛି। ସୋରଡ଼ାରେ କିଛି ଜାଗା ଅଛି। ଆମେ ତାକୁ ପ୍ଲାନ୍ କରିକି ଏବେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ପଳେଇଲାଣି ଆଉ ଖୁବ୍ ଶୀଘ୍ର ସେଟା ହେଇଯିବ। ତାପରେ ଗାଁକୁ ଆପଣମାନେ ଯେମିତି ଜାଣିଛନ୍ତି, ଆମର ମେଗା ପାଇପ୍ ୱାଟର ସପ୍ଲାଏରେ ବି କନେକ୍ସନ୍ ହେବ, ତ ପ୍ରୋବ୍ଲେମ୍ ହେବନି। ନାଇଁ, ସେଇଟା ହେବ। ଏବେ ତାର କିଛି ଟେକ୍ନିକାଲ୍ ଇସ୍ୟୁସ୍ ଥିଲା, ସେଇଟା ସର୍ଟ ଆଉଟ୍ ହେଇଗଲାଣି। ଏବେ ତାକୁ ଆମେ ଯଥାଶୀଘ୍ର କାମ ଆରମ୍ଭ, ତ ଯଥାଶୀଘ୍ର କାମ ଆରମ୍ଭ ହେବ, ସେଥିରେ କିଛି ଅସୁବିଧା। ଠିକ୍ ଅଛି।
ଏହାର ପ୍ରତିବାଦରେ ଆସନ୍ତା 27 ତାରିଖରେ ଭଞ୍ଜନଗର ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଭଞ୍ଜନଗର ଗସ୍ତରେ ଥିବା ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ଏ ସମ୍ପର୍କରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ। Bureau report, Rio news.